ନମସ୍କାର, ଚୁଟକିରେ ବଡ଼ ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ଭିତରକନିକା ଜଙ୍ଗଲରେ ମା ପୁଅ ନିଖୋଜ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଦେବେନ୍ଦ୍ର ନାରାୟଣପୁର ଗାଁର ଅଞ୍ଜନା ଏବଂ ପୁଅ ଜଙ୍ଗଲକୁ ଯାଇ ନିଖୋଜ। ବନ ବିଭାଗ ପକ୍ଷରୁ ଜଙ୍ଗଲରେ ଖୋଜାଖୋଜି ଜାରି। ମଦ ବିରୋଧରେ ତାତିଲେ ମହିଳା। ଚୋରା ମଦ ବିକ୍ରିକୁ ବିରୋଧ କରି ଗାଁରେ ମେଳି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବାଁସରିଆ ପାଟଣା ଗାଁରେ ଏକାଠି ହେଲେ ମହିଳା। ବାହାରିଲା କ୍ୟାନ୍ସର ଭ୍ୟାକ୍ସିନ୍। ପ୍ରି କ୍ଲିନିକାଲ ପରୀକ୍ଷଣରେ ଉତ୍ତୀର୍ଣ୍ଣ, ଏବେ ଅନୁମୋଦନକୁ ଅପେକ୍ଷା। ଏହାପରେ ଲୋକଙ୍କ ଉପରେ ହେବ ବ୍ୟବହାର। 3 ବର୍ଷ ଧରି ହୋଇଛି ପରୀକ୍ଷଣ। ମଞ୍ଜୁରୀ ମିଳିଲେ ଆଉ ଦରକାର ପଡ଼ିବନି କେମୋଥେରାପି। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଦିଲ୍ଲୀ ଏମ୍ସକୁ ହୋଇପାରନ୍ତି ଏୟାରଲିଫ୍ଟ। ମେଡିକାଲ ଯାଇ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ହେଉଥିବା ସୂଚନା। ପାହାଡ଼ ଉପରୁ ମାଡ଼ି ଆସିଲା ପାଣି। ବଲାଙ୍ଗୀର ଜିଲ୍ଲା ହରିଶଙ୍କରରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଝରଣାରେ ଅଚାନକ ମାଡ଼ି ଆସିଲା ପ୍ରବଳ ପାଣି। ଭୟଭୀତ ସ୍ଥାନୀୟ ଲୋକେ। ସେପଟେ ସମ୍ବଲପୁରରେ ବଜ୍ରପାତରେ ଜଣେ ମୃତ, ଦୁଇ ଗୁରୁତର। ପୁଣି ମାତିଲେ ସାଇବର ଠକ। ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରଙ୍କ ନାଁରେ ଫେକ୍ ମେଲ୍ ଆଇଡି କରି ଠକେଇ। କଟକ ସିଡିଏ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଛି ଅଭିଯୋଗ। କଟକ ସାଇବର ଥାନାର ଦ୍ୱାରସ୍ଥ କର୍ମଚାରୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରବିବାର ବଲାଙ୍ଗୀର ଜିଲ୍ଲା ପ୍ରସିଦ୍ଧ ହରିଶଙ୍କର ପୀଠରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ପ୍ରବଳ ବର୍ଷା ହେବା ଯୋଗୁଁ ହରିଶଙ୍କରରେ ଥିବା ଝରଣାରେ ବନ୍ୟା ପରିସ୍ଥିତି ଉପୁଜିଛି। ସନ୍ଧ୍ୟା ସମୟରେ ଥିବା କିଛି ଲୋକ ଏହି ସମୟର ଭିଜୁଆଲ କଏଦ କରିଛନ୍ତି। ଲୋକେ ପାହାଡ଼ ଉପରୁ ଅତ୍ୟଧିକ ପାଣି ବୋହି ଆସୁଥିବା ଦେଖି ଭୟଭୀତ ହୋଇଯାଇଥିଲେ। ଭିତରକନିକା ଜଙ୍ଗଲରେ ମା ପୁଅ ନିଖୋଜ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଦେବେନ୍ଦ୍ର ନାରାୟଣପୁର ଗାଁର ଅଞ୍ଜନା ମିର୍ଦ୍ଧା ଏବଂ ପୁଅ ରତୀନ୍ଦ୍ର ନିଖୋଜ ଅଛନ୍ତି। ବୁଧବାର ଗାଁରେ ଅନ୍ୟ ଦୁଇ ଜଣଙ୍କ ସହିତ ଭିତରକନିକା ଜାତୀୟ ଉଦ୍ୟାନ ଜଙ୍ଗଲ ମଧ୍ୟକୁ କଙ୍କଡ଼ା ଧରିବାକୁ ଯାଇଥିଲେ। ଜଙ୍ଗଲରୁ 8 କିଲୋମିଟର ଭିତରକୁ ଚାଲି ଯାଇଥିଲେ। ଅନ୍ୟ ଦୁଇ ଜଣ ଫେରି ଆସିଥିଲେ ମଧ୍ୟ ମା ପୁଅ ଦୁଇ ଜଣ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ରାଜନଗର ବନ ବିଭାଗର 20ଟି ଟିମ୍ ଜଙ୍ଗଲ ମଧ୍ୟରେ ଖୋଜାଖୋଜି ଜାରି ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ। ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରଙ୍କ ନାଁରେ ଫେକ୍ ମେଲ୍ ଆଇଡି କରି ଠକେଇ କରୁଛନ୍ତି ସାଇବର ଅପରାଧୀ। ଏମିତି କିଛି ଅଭିଯୋଗ ଆସିଛି କଟକ ସିଡିଏ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଅଭିଯୋଗ ଅନୁଯାୟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କିଛି କର୍ମଚାରୀଙ୍କ ନାଁରେ ହୋଇଛି fake ID. Fake mail ID କରି ସିଟି ଏଡିପିଏଚ୍ଓଙ୍କୁ ଅଫିସିଆଲ ତଥ୍ୟ ମଧ୍ୟ ମଗାଯାଇଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ କଟକ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି କର୍ମଚାରୀ। ଲୁଟ୍ ଟଙ୍କା ଭାଗବଣ୍ଟା ବିବାଦରୁ ପୋଲିସ ଜାଲରେ ପଡ଼ିଲେ ବଡ଼ ଧରଣର ସାଇବର ଲୁଟେରା। ତେବେ କମିଶନରେଟ୍ ପୋଲିସ ହାତରେ କ୍ଲାସିକ୍ ସାଇବର ଠକ ଗ୍ୟାଙ୍ଗ, ଯେଉଁଥିରେ ଓଡ଼ିଶା ଏବଂ ବିହାରର ଚାରିଜଣ ସଦସ୍ୟ ରହିଛନ୍ତି। 1.4% ଟଙ୍କା ଲୋଭରେ ଓଡ଼ିଶାର ଦମ୍ପତି ବ୍ୟାଙ୍କ ଆକାଉଣ୍ଟ ଖୋଲି ସାଇବର ଠକଙ୍କୁ ଦେଉଥିଲେ। ସେହି ଆକାଉଣ୍ଟକୁ ବ୍ୟବହାର କରି ବିହାରର ସାଇବର ଠକ ଲୋକଙ୍କୁ ଲୁଟୁଥିଲେ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଠକ ଏବଂ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡରଙ୍କର ଭେଟ ହୋଇଥିଲା। ଆଉ ସେଇଠାରୁ ହିଁ ଏହି ଠକେଇ କରିବାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ସାଇବର ଲୁଟେରା। ଯଦି କେହି ଏହି ଲୁଟ୍ର ଶିକାର ହୋଇଥିବେ, ସାଇବର ଥାନାରେ ଅଭିଯୋଗ କରିବା ପାଇଁ ପରାମର୍ଶ ଦିଆଯାଇଛି ଭୁବନେଶ୍ୱର ଡିସିପିଙ୍କ ତରଫରୁ। ଲୁଟେରାଙ୍କଠାରୁ ତିନିଟି ବ୍ୟାଙ୍କ ଆକାଉଣ୍ଟ ଜବତ ହୋଇଛି। ମଦ ବିରୋଧରେ ତାତିଲେ ମହିଳା। ଚୋରା ମଦ ବିକ୍ରିକୁ ବିରୋଧ କରି ଗାଁରେ ମେଳି କଲେ ମହିଳା। ଗାଁ ବୁଲିଲେ, ପିକେଟିଂ କଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କୋରନ୍ଦ ପଞ୍ଚାୟତ ବାଁସରିଆ ପାଟଣା ଗାଁରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସୁଫଳ ନ ମିଳିବାରୁ ଗ୍ରାମ କମିଟିର ନେତୃତ୍ୱରେ 8ଟି ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଗାଁରେ ଚୋରା ମଦ ବିକ୍ରି ବିରୋଧରେ ଏକ ମେଳି କରିଥିଲେ। ଗାଁରେ 3ଟି ଦୋକାନରେ ବିକ୍ରି ହେଉଥିବା ଚୋରା ମଦ ବିକ୍ରି ବନ୍ଦ କରିବା ସହିତ ଗାଁକୁ ନିଶାମୁକ୍ତ କରିବାକୁ ଅଣ୍ଟା ଭିଡ଼ିଥିଲେ ମହିଳା। ଗାଁରେ ପିକେଟିଂ ସହିତ ଚୋରା ମଦ କାରବାର ବନ୍ଦ କରିବାକୁ ନାରା ଦେଇ ଗାଁ ମୁଣ୍ଡରେ ପହଞ୍ଚିଥିଲେ। ସେଠାରେ ମଦ ଦୋକାନ ଖୋଲିଥିବା ଜଣେ ବ୍ୟକ୍ତିଙ୍କୁ ଦୋକାନ ଚୋରା ମଦ ବିକ୍ରି କରିବାକୁ ନେଇକି ବନ୍ଦ କରିବାକୁ ନେଇକି ଚେତାବନୀ ଦେଇଥିଲେ। ଗତକାଲି ଶ୍ରୀମନ୍ଦିରରେ ଚନ୍ଦ୍ରଗ୍ରହଣ ପାଇଁ ସ୍ୱତନ୍ତ୍ର ତଥା ସରଳ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ମଧ୍ୟାହ୍ନ 12ଟା 57 ମିନିଟ୍ 22 ସେକେଣ୍ଡରେ ପାକତ୍ୟାଗ ଏବଂ ଦେବନୀତି ନିଷେଧ ରହିଥିଲା ଏବଂ ତା ପୂର୍ବରୁ ଶ୍ରୀମନ୍ଦିରରେ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ନୀତି, ଇନ୍ଦ୍ର ହାତୀ ପ୍ରସ୍ତାବ ଅନୁଷ୍ଠିତ ନେଇ ନୀତି ବନ୍ଦ ରହିଥିଲା ଏବଂ ଗ୍ରହଣ ସ୍ପର୍ଶ ରାତି 9ଟା 57 ମିନିଟ୍ 22 ସେକେଣ୍ଡରେ ହୋଇଥିବା ବେଳେ ସେହିଠାରୁ ଶ୍ରୀମନ୍ଦିରରେ ଦେବନୀତି ଆରମ୍ଭ ହୋଇଥିଲା। ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ, ଗ୍ରହଣ ଭୋଗ ଏବଂ ଅନ୍ୟ ନୀତି ବଢ଼ି ବଡ଼ଶୃଙ୍ଗାର ବେଶ ଅନୁଷ୍ଠିତ ହୋଇଛି। ଆଜି ଭୋରୁ ଦ୍ୱାରଫିଟା ଯାଇ ଅନ୍ୟାନ୍ୟ ନୀତି ବଢ଼ିଛି। ସେପଟେ ଆଜିଠାରୁ ଆରମ୍ଭ ହୋଇଛି ପିତୃପୁରୁଷଙ୍କୁ ପିଣ୍ଡଦାନ ଭଳି ପରମ୍ପରା। ଭାଗବତ ଜନ୍ମଦିନ ପରଠାରୁ ଆରମ୍ଭ ହୋଇଥାଏ ଅପରପକ୍ଷ। ଆଜି ସେହି ଦୃଷ୍ଟିରୁ ଆଶ୍ୱିନ ମାସ ଆରମ୍ଭରୁ ପଞ୍ଜିକା ଅନୁଯାୟୀ ଆଜି ତର୍ପଣ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ନିଜ ପୂର୍ବପୁରୁଷଙ୍କୁ ମନେ ପକାଇ ସେମାନଙ୍କର ତୃପ୍ତି ପାଇଁ କରାଯାଉଛି ତିଳ ତର୍ପଣ। ସ୍ୱର୍ଗବାସୀ ପିତାମାତାଙ୍କୁ ଶ୍ରଦ୍ଧାରେ ପିଣ୍ଡଦାନ କରୁଛନ୍ତି ପୁତ୍ରମାନେ। ଏଥିପାଇଁ ଶ୍ରୀକ୍ଷେତ୍ରର ବିଭିନ୍ନ ତୀର୍ଥ ପୁଷ୍କରଣୀରେ ଦେଖିବାକୁ ମିଳିଛି ତର୍ପଣକାରୀଙ୍କ ଭିଡ଼। ଆସିଲା କ୍ୟାନ୍ସର ଟିକା। ରୁଷିଆର ଏହି କ୍ୟାନ୍ସର ଟିକା ପ୍ରି କ୍ଲିନିକାଲ ଷ୍ଟେଜ୍ରେ ଉତ୍ତୀର୍ଣ୍ଣ ହୋଇଛି। ଅନୁମୋଦନ ଅପେକ୍ଷାରେ ଅଛି। ଏହି ଟିକା କୋଲୋରେକ୍ଟାଲ, ଗ୍ଲିଓବ୍ଲାଷ୍ଟୋମା ଏବଂ ମେଲାନୋମା କର୍କଟ ଉପରେ ପ୍ରଭାବଶାଳୀ ବୋଲି ଜଣାପଡ଼ିଛି। 3 ବର୍ଷ ଧରି କରାଯାଇଥିବା ପରୀକ୍ଷଣଗୁଡ଼ିକ ଏହାର ସୁରକ୍ଷା ଏବଂ ପ୍ରଭାବକୁ ନିଶ୍ଚିତ କରିଛି। ଏହି ସୂଚନା ରୁଷିଆର ଫେଡେରାଲ ମେଡିକାଲ ବାୟୋଲୋଜିକାଲ ଏଜେନ୍ସିର ମୁଖ୍ୟ ଭେରୋନିକା କହିଛନ୍ତି। ସେ କହିଛନ୍ତି ଯେ ଏହି ଟିକା ଉପରେ ଗବେଷଣା ବହୁ ବର୍ଷ ଧରି କରାଯାଇଥିଲା ଏବଂ ଏହାର ପ୍ରି କ୍ଲିନିକାଲ ପରୀକ୍ଷଣ 3 ବର୍ଷ ଧରି କରାଯାଇଥିଲା। ଭେରୋନିକା କହିଛନ୍ତି ଯେ ଟିକା ବ୍ୟବହାର ପାଇଁ ପ୍ରସ୍ତୁତ, ଆମେ ସରକାରୀ ଅନୁମୋଦନ ପାଇଁ ଅପେକ୍ଷା କରିଛୁ। ବାରମ୍ବାର ବ୍ୟବହାର ପରେ ମଧ୍ୟ ଟିକାର ପ୍ରଭାବ ବହୁତ ଭଲ ଥିଲା। ଗବେଷକମାନେ ଟ୍ୟୁମର ଆକାରରେ 60%ରୁ 80% ହ୍ରାସ ଦେଖିଛନ୍ତି। ଟିକାର ପ୍ରାରମ୍ଭିକ ଲକ୍ଷ୍ୟ କୋଲୋରେକ୍ଟାଲ କର୍କଟ ହେବ। ତେବେ ଏହାଛଡ଼ା ଗ୍ଲିଓବ୍ଲାଷ୍ଟୋମା ଏବଂ ବିଭିନ୍ନ ପ୍ରକାର ମେଲାନୋମା ପାଇଁ ଟିକା ବିକାଶ କରିବାରେ ମଧ୍ୟ ଭଲ ପ୍ରଗତି ହୋଇଛି। ରୁଷିଆ ଦ୍ୱାରା ବିକଶିତ ଟିକା ହେଉଛି ଏକ ଏମ୍ଆର୍ଏନ୍ଏ ଟିକା। ପ୍ରତ୍ୟେକ ରୋଗୀଙ୍କ ଆର୍ଏନ୍ଏ ଅନୁସାରେ ଏହାକୁ ଷ୍ଟିମୁଲେଟ୍ କରାଯିବ। ଯଦି ଟିକା ଅନୁମୋଦିତ ହୁଏ, ତେବେ କେମୋଥେରାପିର ଆବଶ୍ୟକ ହେବ ନାହିଁ। ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ ହୋଇପାରନ୍ତି ଅଭିଜିତ ମଜୁମଦାର। ଦିଲ୍ଲୀ ଏମ୍ସ ସହିତ ଜାରି ରହିଛି ଆଲୋଚନା। ଭୁବନେଶ୍ୱର ଏମ୍ସ ଆସି ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ବର୍ତ୍ତମାନ ଡାକ୍ତରୀ ଚିକିତ୍ସା ଚାଲୁ ରହିଛି। କିଡନୀ ଏବଂ ଲିଭର ସମସ୍ୟା ଯାହା ରହିଥିଲା, ବର୍ତ୍ତମାନ ସେଥିରେ ସୁଧାର ଆସୁଛି। ବର୍ତ୍ତମାନ ପରିସ୍ରା ମଧ୍ୟ ହେଉଛି, କିନ୍ତୁ କଥାବାର୍ତ୍ତା କରୁନାହାନ୍ତି ଅଭିଜିତ। ଡାକ୍ତରୀ ଟିମ୍ ଆବଶ୍ୟକ ଚିକିତ୍ସା ଯୋଗାଇ ଦେଉଛନ୍ତି ଆଉ ଅଧିକ ଚିକିତ୍ସାର ମଧ୍ୟ ଆବଶ୍ୟକ ହେଉଛି। ତେଣୁ ଦିଲ୍ଲୀ ସ୍ଥାନାନ୍ତରିତ କରିବାକୁ ମଧ୍ୟ ସରକାର ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱତନ୍ତ୍ର ଏକ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ଧ୍ୟାନ ନେବାକୁ ମଧ୍ୟ ଆଲୋଚନା କରିଥିବା ନେଇ କହିଛନ୍ତି। ତେବେ ଆସନ୍ତାକାଲି ଅର୍ଥାତ୍ ଆଜି ପୁନର୍ବାର ଭୁବନେଶ୍ୱର ଏମ୍ସର ଡାଇରେକ୍ଟର ଏବଂ ଦିଲ୍ଲୀ ଏମ୍ସ ଡାଇରେକ୍ଟରଙ୍କ ସହିତ ପୁଣି ଆଲୋଚନା କରି ନିଷ୍ପତ୍ତି ନେବୁ ବୋଲି ଗତକାଲି କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ତାଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ବୋଲି କହିଛନ୍ତି। କୋଇଲା ନଗରୀ ତାଳଚେରରେ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି ଗଣେଶ ପୂଜା ଭସାଣ। ଦୀର୍ଘ 11 ଦିନ ଧରି ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବା ପରେ ଭକ୍ତଙ୍କଠାରୁ ମେଲାଣି ନେଇଛନ୍ତି ବିଘ୍ନ ବିନାଶକ। ଭସାଣ ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ କଳାକାରଙ୍କର କଳା ପ୍ରଦର୍ଶନରେ ଆକର୍ଷିତ ହୋଇଛନ୍ତି ଦର୍ଶକ। ପୂର୍ବ ନିର୍ଦ୍ଧାରିତ କେନ୍ଦ୍ରୀୟ ପୂଜା କମିଟି ନିଷ୍ପତ୍ତି ଅନୁସାରେ 27ଟି ପୂଜା ମଣ୍ଡପର କାର୍ଯ୍ୟକର୍ତ୍ତାମାନେ ନିଜର ମେଢ଼ ସହିତ ବଡ଼ଦାଣ୍ଡ ସାହି ସ୍ଥିତ ମେଲଣ ପଡ଼ିଆରେ ପହଞ୍ଚିବା ପରେ ଅସ୍ଥାୟୀ ପୋଖରୀରେ ମୂର୍ତ୍ତିଗୁଡ଼ିକୁ ବିସର୍ଜନ କରିଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।